ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର୍ ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର। Good news for us, Metro TV Bureau. ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏ ଚ୍ୟାନେଲ୍। ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ।
I am Uttam Mahanti and I wish all the best to Metro TV Bureau, wishing them all the success. Thank you.
ଓଡ଼ିଶାର ବିକାଶରେ କେନ୍ଦ୍ରର ଅବହେଳା ବାଧା ସାଜିଛି ବୋଲି ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରିବାକୁ ଥିବା ବେଳେ ରବିବାର ଆୟୋଜିତ ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ଏହା କହିଥିଲେ। ସେ କହିଥିଲେ, ଓଡ଼ିଶାର ବିକାଶରେ ପ୍ରାକୃତିକ ବିପର୍ଯ୍ୟୟ ଓ କେନ୍ଦ୍ରର ଅବହେଳା ବାଧା ସୃଷ୍ଟି କରୁଛି। କେନ୍ଦ୍ର ଓଡ଼ିଶା ବିରୋଧୀ ମନୋଭାବ ରଖିଛି। ପୋଲାଭରମ ଓ ମହାନଦୀ ପ୍ରସଙ୍ଗରୁ ଓଡ଼ିଶା ପ୍ରତି କେନ୍ଦ୍ରର ଆଭିମୁଖ୍ୟ କିଭଳି ରହିଛି, ତାହା ଭଲ ଭାବେ ଜଣାପଡୁଛି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ହେଉ ଅବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ହେଉ, କାହାରି ଓଡ଼ିଶା ପ୍ରତି ଦରଦ ନାହିଁ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ ଆମର ଲଢ଼େଇ ଜାରି ରହିବ। ଏହା ସହିତ ସମାବେଶରେ ଉପସ୍ଥିତ ଦଳୀୟ ପର୍ଯ୍ୟବେକ୍ଷକ ଓ ନେତାଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ଆପଣମାନେ କେନ୍ଦ୍ରୀୟ ଅବହେଳା କଥା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବା ପାଇଁ ଆପଣମାନେ କାମ କରନ୍ତୁ। ଆପଣମାନେ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ ଓ ସେମାନଙ୍କ ସମସ୍ୟାକୁ ମୋ ଦୃଷ୍ଟିକୁ ଆଣନ୍ତୁ। ଏଥିପାଇଁ ମୋ ଘରର ଦ୍ୱାର ଆପଣମାନଙ୍କ ପାଇଁ 24 ଘଣ୍ଟା ଖୋଲା ଅଛି। ମୁଖ୍ୟମନ୍ତ୍ରୀ କହିଥିଲେ, ବିକାଶ ହେଉଛି ଆମ ଦଳର ମୂଳ ମନ୍ତ୍ର। ରାଜ୍ୟର ସବୁ ଅଞ୍ଚଳର ଓ ସବୁ ବର୍ଗର ଲୋକଙ୍କ ଉନ୍ନତି ପାଇଁ ଆମ ସରକାରଙ୍କ ଉଦ୍ୟମ ଜାରି ରହିଛି। ଏହି ପଦଯାତ୍ରାର ପରିଚାଳନା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ 147 ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ପାଇଁ ରବିବାର ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଓଡ଼ିଆ ବିଏସ୍ଏଫ୍ ଯବାନ ପୀତବାସ ମାଝୀଙ୍କ ଶେଷକୃତ୍ୟ ରବିବାର ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ଜନ୍ମମାଟି ନୂଆପଡ଼ା ଜିଲ୍ଲା ଦାନଝୋଲାରେ ସମ୍ପନ୍ନ ହୋଇଯାଇଛି। ଶନିବାର ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇବା ପରେ ରବିବାର ତାଙ୍କ ମରଶରୀରକୁ ତାଙ୍କ ଗାଁକୁ ଅଣାଯାଇଥିଲା। ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର ରାୟପୁରରେ ପହଞ୍ଚିବା ପରେ ସଡ଼କ ପଥରେ ତାଙ୍କ ଗାଁକୁ ଅଣାଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦ ପୀତବାସଙ୍କ ଶେଷ ଦର୍ଶନ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ତେଲେଙ୍ଗାନାର ମେଦକ ଜିଲ୍ଲା ଅନ୍ତର୍ଗତ ଇଦୁପାୟାଲାରେ ଗତ ଶୁକ୍ରବାର ସନ୍ଧ୍ୟାରୁ ବନ୍ୟାରେ ଫସି ରହିଥିବା 23 ଜଣ ଓଡ଼ିଆ ଶ୍ରମିକଙ୍କୁ ରବିବାର ଉଦ୍ଧାର କରାଯାଇଛି। ସେମାନଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଥିବା ନେଇ ମେଦକ ଏଡିଏମ୍ ଦୟାନନ୍ଦ ସୂଚନା ଦେଇଛନ୍ତି। ଏହି ଶ୍ରମିକମାନେ ସେଠାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନେ ସେଠାରେ 15 ଦିନ ହେବ କାର୍ଯ୍ୟ କରୁଥିଲେ। ଗତ ଶୁକ୍ରବାର ହଠାତ୍ ବନ୍ୟା ଆସିବାରୁ ସେମାନେ ଏକ ମନ୍ଦିରରେ ଫସି ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ମୋଦି ତାଙ୍କ ଭାଷଣ କାଶ୍ମୀର ପ୍ରସଙ୍ଗରୁ ଆରମ୍ଭ କରିଥିଲେ। କାଶ୍ମୀର ଲୋକେ ଏବେ ଶାନ୍ତି ଚାହୁଁଛନ୍ତି ବୋଲି ମୋଦି କହିଛନ୍ତି। ଉରି ଆକ୍ରମଣ ନେଇ ମୋଦି କହିଛନ୍ତି, ଏହି ଘଟଣାକୁ ନେଇ ସାରା ଦେଶର ଲୋକେ ଶୋକ ପ୍ରକାଶ କରିଛନ୍ତି। ଏହି ଆକ୍ରମଣରେ କିଏ ପୁଅକୁ ହରାଇଛି ତ ଆଉ କିଏ ସବୁଦିନ ପାଇଁ ଭାଇ ଓ ସ୍ୱାମୀଙ୍କୁ ହରାଇଛି। ଏହାଦ୍ୱାରା କେବଳ ଏହି ପରିବାରଗୁଡ଼ିକର କ୍ଷତି ହୋଇନାହିଁ, ପୁରା ରାଷ୍ଟ୍ରର କ୍ଷତି ହୋଇଛି। ତେଣୁ ମୁଁ ଆଜି ଦେଶବାସୀଙ୍କୁ କହିବାକୁ ଚାହୁଁଛି ଯେ ଦୋଷୀଙ୍କୁ ଯାହା ହେଲେ ବି ଦଣ୍ଡ ଦିଆଯିବ।
ଶହୀଦ ବୀରେନ ବିରୁଆଙ୍କ 17ତମ ଶ୍ରାଦ୍ଧବାର୍ଷିକ ବୀରେନ ବିରୁଆଙ୍କ ନିଜ ଘର ଚମ୍ପୁଆ ବ୍ଲକ ଜଜପସି ଗ୍ରାମରେ ପାଳନ କରାଯାଇଛି। 1999 ଅଗଷ୍ଟ 25 ତାରିଖରେ ଭାରତ ବାଂଲାଦେଶ ସୀମାନ୍ତ ତ୍ରିପୁରାଠାରେ ନିଜ ଡ୍ୟୁଟି ସାରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିବା ଫଳରେ ସେ ମୃତ୍ୟୁବରଣ କରିଥିଲେ। ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ସେନା ଶିବିର ଉପରେ ପାକ୍ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଂଗ୍ରେସ ତରଫରୁ ଅନୁଗୁଳ ଜିଲ୍ଲା ମହିମା ନେହେରୁ କ୍ଲବ ଓ ଅଭ୍ୟୁଦୟ ଗ୍ରୁପ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଯାତ୍ରା ଅନୁଗୁଳ ଥାନା ଛକଠାରୁ ବାହାରି ବିଜୁ ମଇଦାନରେ ଶେଷ ହୋଇଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.